ହାଏ ଦୋସ୍ତ, ନମସ୍କାର। ମୁଁ ସୁଶାନ୍ତ। ସରି, ନମସ୍କାରଟା ଥରେ ଟିକେ ଭୁଲିଗଲି, ହାତରେ ଟିକେ ଟିକେ ଭୁଲିଗଲି। ଆକ୍ଚୁଆଲି ଆପଣଙ୍କ ପଛରେ ଟିକେ ଫୁଙ୍କ ଦେଇ ନମସ୍କାର। ଆପଣ ମୋତେ ଚିହ୍ନି ପାରୁନଥିବେ, ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି ତ ଆପଣମାନେ ଟିକେ ଚ୍ୟାନେଲକୁ ଯିବେ। ଆମ ସାଙ୍ଗସାଥି ଟିକେ କେତେଟା କମିନା ଅଛନ୍ତି, ସବସ୍କ୍ରାଇବ୍ କରିଥିଲେ ସତ, କିନ୍ତୁ କାଲି ରାତିରେ ମୁଁ 12ଟା ଯେତେବେଳେ ଦେଖିଲି, ବହୁତ ଖୁସି ହେଇଥିଲି। ମା ରାଣୀ, ତମ ରାଣୀ, ମୋ ରାଣୀ, ମୋ ରାଣୀ ନାହିଁ, ତମ ରାଣୀ, ତମର ତାଙ୍କ ରାଣୀ ହଉ, ବୋଉ ରାଣୀ ପକେଇଲେ ବିଚାର। ଶୁଣ, ଯେତେବେଳେ ମୁଁ ଦେଖିଲି, ଓ ମୋ ମାଇଣ୍ଡ ପୁରା କେରେ କେରା, ମାଇଣ୍ଡ ଫ୍ରେଶ୍, ବାଳ ଯାକ ମାନେ ପବନ ନ ହଉଣୁ ସିଏ ତା ସିଏ ପୁରା ଉଡ଼ିଲା। ଓହୋ, ମୋର ତ ଖାଲି ହୁତୁ ହୁତୁ ହେଇ ଜଳିଲା, ଖାଲି ଝରିଲା। ୟୁଟ୍ୟୁବ୍ ଭିଡ଼ିଓ ଆଉ ଦୁଇ ତିନିଟା ବନେଇବି, କିନ୍ତୁ କ'ଣ କରିବା, ଆଜି ସକାଳୁ ଦେଖିଲି କିଛି କମିନା ସାଙ୍ଗ ଅଛନ୍ତି, ଶଳା ସବସ୍କ୍ରାଇବ୍ ତ କରୁଛ, ତାର ଅନସବସ୍କ୍ରାଇବ୍ କାହିଁ କରୁଛ? ମନଟା ମାନେ ଦୁଃଖ ହେଇଗଲା। ତ ଭିଡ଼ିଓଟା ବନେଇବାକୁ ଗୋଟେ କାରଣ ହେଲା, ଆଜି ଆମେ ଟିକେ ଫୁଙ୍କ ଦେଇକିରି ଛୁଙ୍କ ଦେଇକିରି ଆପଣଙ୍କର କାଖ ତଳେ, ନାଇଁ ନାଇଁ, କାଖ ତଳକୁ କଲେ ସୁଲସୁଲ କଲେ ବହୁତ ଅସୁବିଧା, ଆପଣଙ୍କର ଠୋପି ମାଡ଼ିଥିବ, କାହାର ମଇଳା ଜମି ଯାଉଛି, ସାବୁନ ଫାବୁନ ମାରୁନଥିବେ। ତ ପେଟ ତଳକୁ ଟିକେ ସୁଲସୁଲ କରି ହସେଇବାର ମୋର ଟିକେ ପ୍ରଣାଳୀଟା ଟିକେ ଅଲଗା। ତ ମୁଁ ଆପଣଙ୍କର କାହାର ସାଙ୍ଗ ହେବି ତ କାହାର ବୟଫ୍ରେଣ୍ଡ ହେବି ତ କାହାର, ସରି, ଗାର୍ଲଫ୍ରେଣ୍ଡ ହେଇପାରିବି, ବୟଫ୍ରେଣ୍ଡ ହିଁ ହେବି, କନଫ୍ୟୁଜ୍ ଯାଉଛି। ନୂଆ ନୂଆ ଭିଡ଼ିଓ ତ ବନଉଛି ତ ଲାଇକ୍ ଗୋଟେ କରିବେ ଆଉ ସବସ୍କ୍ରାଇବ୍ ଟିକେ ମାରିବେ ଆଉ ବେଲ୍ ଆଇକନ୍ଟା ଟିକେ ସାଇଜ୍ରେ ଦେବେ। ତାପରେ ଟଣକିନା ହେଲେ ମୋର ସବୁ ଯାକ ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଓକେ, ତ ମୋ ନାମ ଆଗରୁ କହିଦେଇଛି, ସୁଶାନ୍ତ। ତ ମୁଁ ଆପଣଙ୍କର ଦାଦା ପୁଅ ଭାଇ ହେଇପାରେ, ନଚେତ୍ ସାଙ୍ଗସାଥି କିଛି ବି ହେଇପାରେ। ଓକେ, ତ ଭିଡ଼ିଓଟା ଲାଇକ୍ କରିବ। ତା ଆଗରୁ ମୁଁ ଆପଣଙ୍କୁ କିଛି ଆଉ କିଛି କହିଦେଉଛି। ମୋର କମେଣ୍ଟ ଯଦି ଦେଖୁଛନ୍ତି, ଖିଲି ଖିଲି ହେଇ ହସନ୍ତୁ, ନଚେତ୍ ମୁଁ କ'ଣ ଭାବିବି କହିଲ? ଶଳା ଦାନ୍ତ ଫାନ୍ତ ବୋଧେ ଘଷୁନା ନା, ତମ ଦାନ୍ତ ମାଢ଼ି ପଡ଼ିଥିବ, ନହେଲେ ତମ ପାଖରେ ଯଦି କିଏ ବସିଥିବ ତାକୁ ଗନ୍ଧିବ ବୋଧେ, ତମେ ହସୁନଥିବ। ଓକେ, ଜୟ ଜଗନ୍ନାଥ, ନମସ୍କାର। ତ ଭିଡ଼ିଓ ଚାଲୁ। ଆପଣମାନେ ଏବେ ଶୁଣୁଥିବେ, ଫାର୍ଷ୍ଟ ଟାଇମ୍ କରୋନା ହେଇଥିଲା। କରୋନା ଯିବାର ବର୍ତ୍ତମାନ ବର୍ଷେ ମଧ୍ୟ ହେଇଗଲାଣି। ତାର ଜନ୍ମଦିବସ ଅଲରେଡ଼ି ପାଳନ ହେଲାଣି, ବୁଝିପାରିଲ ନା? ତା ଜନ୍ମଦିବସ ଅଲରେଡ଼ି ପାଳନ ହେଇଗଲାଣି। ତ ଏବେ ଯେଉଁ କରୋନା ପୁଣି ଥରେ ମାଡ଼ୁଛି, ଦେଖିଛନ୍ତି ପୁଲିସ ମାନେ ଯେଉଁ ପିଲାମାନେ ଅଲରେଡ଼ି ଭିଡ଼ିଓ ଫିଡ଼ିଓ ଭାଇରାଲ୍ କରୁଛନ୍ତି, ଏ ବାଡ଼ି କାଟିବାର, ନାଡ଼ି କାଟିବାର, ତ ବହୁତ ଭିଡ଼ିଓ ଭାଇରାଲ୍ ହେଉଛି। ଆମେ ମଧ୍ୟ ଦେଖିଲଣି, ହ୍ୱାଟ୍ସଆପ୍ ଷ୍ଟାଟସ୍ ମଧ୍ୟ ଢାଳା ହେଲାଣି। ବହୁତ କେରେ କେରା ଲାଗୁଛି ଷ୍ଟାଟସ୍ ଦେଖିକି। ପୁଣି ଥରେ ଲାଇଟ୍ ପରଫ୍ୟୁମ୍ ଚାଲୁ, ସରି, ପରଫ୍ୟୁମ୍ ନା ସେଇଟା ପରଫ୍ୟୁମ୍, ମୁଁ ଟିକେ ଇଂଲିଶ ଟିକେ କହିପାରୁନି, ତ ଆପଣ ଟିକେ ମ୍ୟାନେଜ୍ କରିବେ, ହେଲା? ପଛରେ ଟିକେ ଛୁଙ୍କ ଦେଇକିରି ମ୍ୟାନେଜ୍ କରିଦେବେ। ଓକେ, କିଛି ଅସୁବିଧା ନାହିଁ, ଆପଣ ତ ଆମ ସାଙ୍ଗେ। ଆଉ ହଉ ଶୁଣନ୍ତୁ, ଆଉ ଏ କରୋନା ବିଷୟରେ ମୁଁ କ'ଣ କହିବାକୁ ଯାଉଛି ଆଜ୍ଞା। ଆପଣ ଦିନ ରାତି କିଏ ଟିକେ ଚୁଁ କିନା ତ କିଏ ଟିକେ କୁଁ କିନା ତ କିଏ ଟିକେ ଘୁଁ କିନା, କାହାର କମ୍ ଯାଉଛି ତ କାହାର ଅଧିକ ଯାଉଛି। ତ ଏ ଭିତରେ ମୁଁ କ'ଣ କହିବାକୁ ଯାଉଛି ଆପଣ ଠିକ୍ ଜାଣିସାରିଥିବେ। ମାନେ ହଁ ପାଡ଼, ହଁ ପାଡ଼ ମନକୁ ରାଜି, ଖୁସୁ ପାଡ଼ ଡଗଲ ବାଜି। ଆପଣ ଖୁସୁ କିନା ପାଡ଼ନ୍ତୁ। ଓହୋ, ଯୋଉ ଗାଳି ଆମର ଝିଅ ପିଲାମାନଙ୍କର ଗାଳି, ହାତୁ ର ବୋପା ନଗେଇଥିବେ, ତାପରେ ହାତୁ ବ ନଗେଇଥିବେ, ମାନେ ଆପଣ ଅଲରେଡ଼ି ବୁଝିପାରୁଥିବେ। କିନ୍ତୁ ଆମର ପୁଅ ପିଲାମାନେ ବଡ଼ ବଡ଼ ଖାଇକିରି ବୋଧେ ଆସି ପାଡ଼ିଦେଲା, କି ଗନ୍ଧ, ଓ ସେ ନାକ ଫାକ ଧରିକିରି ଆମର ପୁଅ ପିଲାମାନେ ଷ୍ଟାଇଲ୍ ରୁମାଲ ଗାଡ଼ି, ଓ କି ଗନ୍ଧ, ମାନେ ବହୁତ ଷ୍ଟାଇଲ୍ ଗାଡ଼ି। ଆଉ ଝିଅ ପିଲାମାନେ ଓ ନୋ, ମାନେ ସେମାନେ ପାଡ଼ିଥିବେ, କିନ୍ତୁ ସେମାନେ ଏମିତି ଆକ୍ଟିଂ କରିବେ, ଜଷ୍ଟ ତାଙ୍କ ପାଖରେ କିଏ ଫୁଙ୍କ ଦେଇକି ପାଡ଼ିକିରି ପଳେଇଛି, ସେମିତି କିଛି ନାହିଁ, ସେମାନେ ପାଡ଼ନ୍ତି। ତ ପାଡ଼ରୁ ମଧ୍ୟ ବ୍ୟାପିପାରେ କରୋନା, ପାଡ଼ରୁ ମଧ୍ୟ ବ୍ୟାପିପାରେ କରୋନା। ତ ଆମେ ସଚେତନ ହୋଇ ରହିବା ଦରକାର। ତ କାହିଁକି ନା କୁଁ କିନା ପାଡ଼ୁଛ, ଘୁଁ କିନା ପାଡ଼ୁଛ, ଏ ଟାଇମ୍ରେ ଯେଉଁ ପ୍ରକାର କରୋନା ମାନେ ଚେକ୍ ହେଲାଣି, କାହାକୁ କରୋନା ହେଉଛି କି ନ ହେଉଛି। ଆକ୍ଚୁଆଲି ଆଜ୍ଞା କ'ଣ କହିଲ, ଆମର ହେଲମେଟ୍ ଚେକ୍ ହେଉଛି। ହେଲମେଟ୍ ଯେଉଁ ପ୍ରକାର ଚେକ୍ ହେଉଛି, ଏ ସେପଟେ କିଏ ଗୋଟେ ପଳେଇଲା ପଳେଇଲା କରି ପହଞ୍ଚ, ପୁଲିସ ମାନେ ଗୋଡ଼ଉଛନ୍ତି। ମାନେ କିଏ ଗୋଟେ କାଳିଆ ଷଣ୍ଢ ଆସିଥିବ ତ କିଏ ଗୋଟେ କ'ଣ ଆସିରି ଘୁଁ କିନା ଗାଡ଼ି ଗୁଡ଼ାକ କାଟିକିରି ଯିଏ ଯୁଆଡ଼େ ଲାଇନ୍ରେ ପଳଉଛନ୍ତି। ତ ଆଜ୍ଞା ଆମେ ତ ସାଇଜରେ କାଟିକି ଆସୁନି, ଆମେ କେଉଁଠି ଧରା ପଡ଼ିବା? ସେମିତି ଭବିଷ୍ୟତରେ ଆଜ୍ଞା ହେଲମେଟ୍ ଯେପରି ଚେକ୍ ହେଉଛି, ସେପରି ଯଦି ଆମର ଅଣ୍ଡରୱେର୍ ଚେକ୍ ହୁଏ, ତାହେଲେ ହବ କ'ଣ କହିଲ? ବୁଝିଲା? କୁତୁ କୁତୁ ଲାଗୁଛି ନା କହିଲା ଆଡ଼କୁ କ'ଣ ବୁଝିପାରୁନ? ଚଡ଼ି
ଚଡ଼ି ଚଡ଼ି ଆମେ ପିନ୍ଧୁଛ, ସେଇଟା ଯଦି
ଚେକ୍ ହବ, କ'ଣ ହବ କହିଲ? ଆଜ୍ଞା ଶୁଣନ୍ତୁ, ଚଡ଼ିଟା ଯଦି ଚେକ୍ ହବ, ମାନେ ଆମର ମଉସା, ମାନେ ପିଇସା, ମାନେ କଣେଇକି ଜେଜେବାପା, ଏପଟେ କଣେଇଲେ ପଣ ଜେଜେବାପା, ଏମିତି ତ ସବୁ ଅଛନ୍ତି ଆଜ୍ଞା। ଆମେ ସିନା ପିଲାଣ୍ଡିଆ ଗୁଡ଼ାକ ସବୁ ଟାଇଟ୍ ଫିଟିଂ ହେଇକିରି ପିନ୍ଧୁଛ, ସେମାନଙ୍କର ତ କୋଉଟେ କଣା ଥିବ ତ କୋଉଟେ ଖଣା ଥିବ, ବୁଝିପାରିଲ ନା ଆଜ୍ଞା? ଭାବନ୍ତୁ, ଯଦି ହେଲମେଟ୍ ଯେଉଁ ପ୍ରକାର ଚେକ୍ ହେଉଛି, ସେମିତି ଯଦି ଚେକ୍ ହବ ଚଡ଼ିଟା, କ'ଣ ହବ ଦେଖିଲ? ମାନେ ପୁଲିସ ଗୁଡ଼ାକ ଜଗିଛନ୍ତି। ମନେକର ଆସିଲା, ଏ ବଡ଼ାପା ଇଆଡ଼େ ଆସିଲ, ଇଆଡ଼େ ଆସିଲ, କ'ଣ ଆସିଲ, କାଇଁ ବଡ଼ାପା, ଟେକ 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 ଟେକ, ବଡ଼ାପା ନାଇଁ, ବଡ଼ାପା ଆପଣଙ୍କର ଛୁଙ୍କ ଫୁଙ୍କ ସହିତ ଅଳିଆ ଫଳିଆ ଟିକେ ମାଡ଼ି ଯାଇଛି, ସାବୁନ ଟିକେ ମାରି ଧୋଇବେ, ଡେଟଲ ମାନେ ଟିକେ ଧୋଇବେ, ଏ ବହୁତ କିଛି ହବ। ବଡ଼ାପା ଛାଡ଼, କାଇଁ କାଇଁ ଜେଜେବାପା ତମେ ଆସିଲ, ତମେ ହଁ ଜେଜେବାପା ମୁଁ ଟିକେ ଯାଉଥିଲି ଝାଡ଼ା ପାଣି। ନାଇଁ ଜେଜେବାପା, ହବନି। ଝାଡ଼ା ପାଣି ଗଲେ ମଧ୍ୟ ତମର ଚେକ୍ ହବ। ପୁଲିସ କହିଲା ସେ ଜେଜେବାପା, ଓକେ, ମୋର ଦେଖିଦିଅ। ହଁ, ଜେଜେବାପା ପିନ୍ଧିଛନ୍ତି, କିନ୍ତୁ ଜେଜେବାପା ତମର ପିନ୍ଧିଛ ସତ, କିନ୍ତୁ 33 କୋଟି କଣା। ସେ କଣା ଗୁଡ଼ାକ ଟିକେ ସିଲେଇକିରି ସାଇଜ୍ କରିବ। ନହେଲେ ଜେଜେବାପା ଗୋଟେ ରୂପା ଫାଣ୍ଟ ଲାଇଟ୍ ଆସୁଛି, ଆମର ବହୁତ ହିରୋ ଗୁଡ଼ାକ ପ୍ରଚାର କରୁଛନ୍ତି, ତାଙ୍କର ଚଡ଼ି ଗୁଡ଼ାକ ପିନ୍ଧନ୍ତୁ, ଟାଇଟ୍ ଫିଟିଂ ରହିବ। ନାଇଁ ବାପା, ନାଇଁ ଜେଜେବାପା, ତମର ଅଣିଗଲା ସତ, କିନ୍ତୁ ଚଳିବ, ଟିକେ ଚେଷ୍ଟା କରିବ ଆଉ ବୁଝିପାରିଲେ ନା? ଆଚ୍ଛା, ତ ମନେକର ଆମର ଭେଣ୍ଡିଆ ପିଲାମାନେ ଯଦି ସାଇଡ୍ ହେଇ ତଡ଼େଇ ତଡ଼େଇ ପଳଉଛନ୍ତି, ମନେକର ତାକୁ ଡାକା ହେଲା, ଏ ବାପା, ଏ ଇଆଡ଼େ ଆସିଲୁ, ଇଆଡ଼େ ଆସିଲୁ। ଆସିଲା, ସେ ଆସିଲା, କାଇଁ ଟେକିଲୁ ଟେକିଲୁ? ଆରେ କ'ଣ ତୁ ଭେଣ୍ଡିଆ ପିଲା ରହିଛୁ, କ'ଣ ପିନ୍ଧା ପିନ୍ଧି କରିନୁ? ଆଉ ପିନ୍ଧା ପିନ୍ଧି କରିବା କଥା। ଓକେ, ଆକୁ ସାଇଡ୍ କର, ଫାଇନ୍, ଫାଇନ୍ ଦେ, ଫାଇନ୍ ଦେ, 2000 ଟଙ୍କା ଫାଇନ୍ ଦେ। ଆଜ୍ଞା, ମନେକର ଚଡି ପାଇଁ ଯଦି ଫାଇନ୍ ପଡ଼ିଲା, ଆଉ ମନେକର ଆଉ ଗୋଟେ ଭେଣ୍ଡିଆ ପିଲା ଆସିଲା, ଆଜ୍ଞା ବାପା ଇଆଡ଼େ ଆସିଲା, ଆସିଲା, ଟେକିଲା ଟେକିଲା, ପ୍ୟାଣ୍ଟଟା ଖୋଲିଲା, ଟେକିଲା, ମାନେ ହଁ ଆଜ୍ଞା, ଆରେ ତୋର କ'ଣ ଜଳୁଛି? ହଁ ଆଜ୍ଞା, ମୁଁ ରେଡ଼ିୟମ୍ ଲଗେଇଛି। ଆଚ୍ଛା, କ୍ୱାଲିଟି ଚଡି, ତାହେଲେ ସାଇଡ୍ ସାଇଡ୍, ହଁ ଯା, ଆପଣ ଯାଇପାରନ୍ତି। ତ ଏହିପରି ଯଦି ହେଲମେଟ୍ ପରି ଯଦି ଚଢି ହେଲେ ଚେକ୍, ଭାବିଲ ପରିସ୍ଥିତି କ'ଣ ହୁଏ। ତ ଆଜି ପାଇଁ ମୋର ଏତିକି କମେଡ଼ି, କାରଣ ବହୁତ ହେଲେ ଆପଣଙ୍କର ଦେହ ଜଳିଯିବ, ଆପଣଙ୍କ ଦେହ ସିରି ସିରି, ମାନେ ନାଡ଼ି ମଧ୍ୟ ସିରି ସିରି ହେବ, ଘିରି ଘିରି ହେବ, ଦେଖିବାକୁ ଭଲ ଲାଗିବନି। ତ ଅଳ୍ପରେ କିଛି ବହୁତ ହସନ୍ତୁ। ତ ଆଜି ପାଇଁ ମୋ ଭିଡ଼ିଓ ଏତିକି।